ତୋରେଙ୍ଗା ମଣ୍ଡେଇ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅଧୀନେ ତୋରେଙ୍ଗା ମଣ୍ଡେଇ ତୋରେଙ୍ଗା ଗ୍ରାମ ପଞ୍ଚାୟତ ତୋରେଙ୍ଗାଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଡ଼ାଗଡ଼ ସେବାୟତ ଚାରିଟେବଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ ଓ ମୁଖ୍ୟ ଉପଦେଷ୍ଟା ଡକ୍ଟର କୈଳାସ ଚନ୍ଦ୍ର ବେହେରା, ଚାଉଁରିଆ ପୂଜାରୀ କୃଷ୍ଣ ପୂଜାରୀ, ଭୈରବ ପୂଜାରୀ, ଦେବ ପୂଜାରୀ ଓ ପପୁ ସିରା ଯୋଗ ଦେଇଥିବା ବେଳେ ମାଲବେଡ଼ା ଦଶା ପୂଜାରୀ ଓ ଛତିଶଗଡ଼ ରାଜ୍ୟର ଅନେକ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି ଯୋଗ ଦେଇଥିଲେ। ସାଙ୍ଗିସାରି ଆଉଟପୋଷ୍ଟର ଏଏସ୍ଆଇ ବ୍ରହ୍ମାବାବୁ ତାଙ୍କୁ ସମସ୍ତ ପୋଲିସ ପ୍ରଶାସନକୁ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ମନୋରଞ୍ଜନ ପାଇଁ ଝୁଲଣା ଖେଳ ଆସିଥିଲା। ଆଜି ରାତ୍ରରେ ଦେଶିଆ ନାଟକ ଅନୁଷ୍ଠିତ ହେବ। ତୋରେଙ୍ଗା ମଣ୍ଡେଇ କମିଟି ଦ୍ୱାରା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।